ସ୍ୱଦେଶ ଫେରିବେ ୟୁକ୍ରେନରେ ଫସି ରହିଥିବା ଭାରତୀୟ। ୟୁକ୍ରେନରୁ ଭାରତୀୟଙ୍କୁ ଆଣିବା ପାଇଁ ଗଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଏହି ବିମାନରେ 200 ଯାତ୍ରୀ ବସିବା ପାଇଁ ସୁବିଧା ଅଛି। ଆଜି ରାତି 10ଟା 15ରେ ଦିଲ୍ଲୀରେ ପହଞ୍ଚିବ ବିମାନ। ପ୍ରାୟ 20,000 ଭାରତୀୟ ୟୁକ୍ରେନରେ ଅଛନ୍ତି। ସମସ୍ତ ଭାରତୀୟଙ୍କ ସୁରକ୍ଷା ପାଇଁ ସରକାର ପ୍ରାଥମିକତା ଦେବା ସହ ଏମାନଙ୍କୁ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଜାରି ରହିଥିବା ବିବାଦର ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ଆଜି କାରବାର ଆରମ୍ଭ ହେବା ମାତ୍ରେ ଖସିଥିଲା ସେନ୍ସେକ୍ସ ଏବଂ ନିଫ୍ଟି। ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 300 ପଏଣ୍ଟ ଖସିଥିଲା। ବିଭିନ୍ନ ସେକ୍ଟର ଉପରେ ପଡ଼ିଥିଲା ପ୍ରଭାବ। ସେହିପରି ସୁନା ଦର ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଏହାର ପ୍ରଭାବ ଖୁବ୍ ଶୀଘ୍ର ଭାରତ ଉପରେ ପଡ଼ିବା ନେଇ ଅନୁମାନ କରାଯାଉଛି। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 11 ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଟନକପୁର ଚମ୍ପାବତ ଜାତୀୟ ରାଜପଥରେ ଘଟିଛି ଭୟାନକ ଦୁର୍ଘଟଣା। ବରଯାତ୍ରୀମାନେ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଗାଡ଼ି ଏକ ଖାଲ ଭିତରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ଅଧିକ ତଦନ୍ତ ଜାରି ରଖିଛି। ହିମାଚଳ ପ୍ରଦେଶର ଉନ୍ନାରେ ଅଘଟଣ। ବାଣ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଫଳରେ 7, କ୍ଷମା କରିବେ, 6 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେହିପରି 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କିଭଳି ଏତେ ବଡ଼ ଅଘଟଣ ଘଟିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
गंडा फैक्ट्री ब्लास्ट हो गया जी। आ देखो, 5-6 दीवियां मर गई जी।